ଖୁଣ୍ଟିଆ ମିଶନ ଶକ୍ତି ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ମିଶନ ଶକ୍ତି ତରଫରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମାଧବୀ ଧରୁଆ ଏବଂ ମୁଖ୍ୟବକ୍ତା ରୂପେ ପ୍ରାଥମିକ ଶିକ୍ଷୟିତ୍ରୀ ବାସନ୍ତୀ ସୁନାନୀ ଓ ଜିପିଏଲ୍ଏଫ୍ ସଭାନେତ୍ରୀ ପଙ୍କଜିନୀ ମେହେର, ଜିପିଏଲ୍ଏଫ୍ ସମ୍ପାଦିକା ଗୀତାରାଣୀ ସୁନାନୀ, ସୁଶୀଳା ନାୟକ ମଞ୍ଚାସୀନ ହୋଇଥିଲେ। ପ୍ରଥମତଃ ସାବିତ୍ରୀ ବାଇ ଫୁଲେଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା ସାରି ସଭା କାର୍ଯ୍ୟଟି ଆରମ୍ଭ ହୋଇଥିଲା। ନାରୀ ଶିକ୍ଷା ପ୍ରତି ସାବିତ୍ରୀ ବାଇ ଫୁଲେଙ୍କ ଅବଦାନ ଏବଂ ଜୀବନୀ ଉପରେ ବ୍ୟାପକ ଭାବରେ ଶିକ୍ଷୟିତ୍ରୀ ବାସନ୍ତୀ ସୁନାନୀ ଆଲୋକପାତ କରିଥିଲେ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କର ପ୍ରତିଟି କ୍ଷେତ୍ରରେ କିପରି ଉନ୍ନତି ହୋଇପାରିବ, ଏହା ଉପରେ ସରପଞ୍ଚ ମାଧବୀ ଧରୁଆ ଏବଂ ପଙ୍କଜିନୀ ମେହେର ମତ ରଖିଥିଲେ। ଏଥିରେ ବନିତା ସୁନାନୀ, ବୀଣା ଦୁର୍ଗା, ସଂଯୁକ୍ତା ସିଂ, କେତକୀ ମେହେର, ଗୀତାଞ୍ଜଳି ଗୋପାଳ, କୁନ୍ତି ବେମାଲ, ବବିତା ବିଶି, ଝୁନି ଗୋପାଳ, କୁନ୍ତି ଗୋପାଳ, ରାହାସା ସୁନାନୀ ତଥା ମିଶନ ଶକ୍ତିର ସମସ୍ତ ମାମାନେ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ବେମାଲଙ୍କ ରିପୋର୍ଟ, ଏଏ ମିଡିଆ 24।
ଏହି ମହିଳା ଦିବସ ଅବସରରେ ସମସ୍ତଙ୍କୁ ମୁଁ